ଭୋକ ବି ମୋତେ ପ୍ରବଳ ଲାଗୁଥିଲା, ସୋ ସେଥିପାଇଁ ମୁଁ ନେଇ ଆସିଲି। ଦେଖିପାରୁଥିବେ ଭାତ, ଡାଲି, ମଟନ୍, ଚିକେନ୍ କ'ଣ କ'ଣ ଅଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ଦେଖନ୍ତୁ, ଭାତ, ଡାଲି, ଚିକେନ୍, ସାଲାଡ଼।
ଉପସ୍ଥିତ ଅଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ସୁପ୍ରସିଦ୍ଧ ନାୟିକା ଭୂମିକା ଦାସ।
What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ଆଜି ବ୍ଲଗ୍ଟା ଟିକେ ସ୍ପେଶାଲ୍ ହେବ, କାହିଁକିନା ଆଜି ଏବେ ବାହାରୁଛୁ ପିଙ୍କି ଏବଂ ମୁଁ ପୁରୁଷୋତ୍ତମପୁର, କାହିଁକିନା ସେଇଠି ଗୋଟେ ଆମର ଯୁବ ସମାଜସେବୀ ଚିନୁ ଭାଇଙ୍କର ବର୍ଥଡେ, ସେଇ ଉପଲକ୍ଷେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଲାଗିଛି। ସୋ ସେଇ କ୍ୟାମ୍ପ ଉପଲକ୍ଷେ ଆମକୁ ଇନଭାଇଟ୍ କରିଛନ୍ତି ଏବଂ ଅଲିଉଡ଼ ଆକ୍ଟ୍ରେସ୍ ଭୂମିକା ଦାସ ଯେଉଁ ଅଛନ୍ତି ତାଙ୍କୁ ବି ଇନଭାଇଟ୍ ହେଇଛି। ସୋ ସେଇଠି ଯାହା ବି ମଜାମସ୍ତି ହେବ ସବୁ ଆଗରେ ଦେଖିବା। ଅଲରେଡ଼ି ଟାଇମ୍ ଲେଟ୍ ହେଲାଣି, ସୋ ଫଟାଫଟ ବାହାରିବା।
ସରାଟି ଫାଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁଣ୍ଟୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ।
ଅଲରାଇଟ୍, ସୋ ଫାଇନାଲି ଗାଇସ୍ ଆସି ପହଞ୍ଚିଗଲୁ ଆମେ ଯେଉଁଠି ଆମର ଲୋକେସନ୍ ଥିଲା, ସେ ଲୋକେସନ୍ରେ ପହଞ୍ଚିଗଲୁ। ପିଙ୍କିକୁ ଏବଂ ଭିତରେ ଛାଡ଼ି ଦେଇଛି। ଆମେ ସ୍ପିଡ଼ରେ ଆସିଲୁ, କାରଣ ହେଉଛି ତନ୍ଦ୍ରା ତନ୍ଦ୍ରା କରୁଥିଲେ କି ଜଲ୍ଦି ଷ୍ଟାର୍ଟ ହେବ, କିନ୍ତୁ ଏଇ ପର୍ଯ୍ୟନ୍ତ ସବୁ ରେଡ଼ି ଚାଲିଛି ଏଇପଟୁ। ସୋ ସେଇ ଜଲ୍ଦିବାଜିରେ ମୁଁ ସକାଳୁ କିଛି ବି ନ ଖାଇ ପଳେଇ ଆସିଲି। ସୋ ଦେଖିଲି ଏଇଠି ପାଖାପାଖି ଟିଫିନ୍ ସେଣ୍ଟର କିଛି ନାହିଁ, ଗୋଟେ ଜୁସ୍ ଷ୍ଟଲ୍ ଅଛି। ସୋ ଟିକେ ମିକ୍ସ ଗୋଟେ ପିଇଦେବା, କାହିଁକି ନା ନହେଲେ କିଛି ବି ଯଦି ପେଟକୁ ଦାନା ନ ଗଲା ଦେହ ଖରାପ ହେବ। ସୋ ସେଥିପାଇଁ ଗୋଟେ ଜୁସ୍ଟି ମାରିବା, ଦେନ୍ ଯିବା ଭିତରକୁ। କାର୍ଯ୍ୟକ୍ରମ କେମିତି କ'ଣ ରହୁଛି ଆଗରେ ଦେଖିବି ଆପଣ। ଭାଇ ସାହେବ, ଯୋଉ ଲେଭେଲରେ ଖରା ହଉଛି ନା, ଲାଗୁଛି ମାନେ 52 ଡିଗ୍ରୀ 55 ଡିଗ୍ରୀ ଖରା ହଉଛି, ସେଇ ଟାଇପ୍ର ଲେଭେଲରେ ଅଛି ଭାଇ। ଅଲରେଡ଼ି ମିକ୍ସ ଗୋଟେ ପିଇ ସାରିଲି ଆଣ୍ଡ ବ୍ୟାକଅପ୍ରେ ଗୋଟେ ଟାଟା ଗ୍ଲୁକୋ ନେଇକି ଆସିଛି, କାହିଁକିନା ପୁଣି ଏଇଠି ବି ତ ସର୍ଷ।
ଶ୍ରୀ ସୁଶାନ୍ତ ପାଣିଗ୍ରାହୀ ମହୋଦୟ।
ଯିବା, ଦେଖିବା କେମିତି। ଇଏ ଦେଖନ୍ତୁ, ଆଜିର ସେଟଅପ୍ କିଛି ଏଇ ଟାଇପ୍ର ଅଛି। ବହୁତ ନେତା ମନ୍ତ୍ରୀ ମାନେ ସମସ୍ତେ ଅଲରେଡ଼ି ଆସି ସାରିଛନ୍ତି। ସୋ ଏମିତି କିଛି ରହିଛି।
ସୁଶାନ୍ତ ପାଣିଗ୍ରାହୀ ଓରଫ ଟୁଟୁ ପାଣିଗ୍ରାହୀ।
ଗୁରୁ ଜ୍ୟୋତି ନମସ୍ତୁତେ। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମା ତାରାତାରିଣୀ ଭାଇଙ୍କୁ ସଦାଇ ଭବ କରନ୍ତୁ।
Alright, so finally guys, program ଚାଲିଛି କଣ୍ଟିନ୍ୟୁ। ପ୍ରବଳ ଭାଇ ଆଜି ଗରମ, ଯେଉଁ ମୋ ଫେସ୍ରେ ଦେଖି ଜାଣିପାରୁଥିବେ କେତେ ସ୍ୱେଟିଂ ହେଉଛି। ସୋ ଭାଇ, ଭୋକ ବି ମୋତେ ପ୍ରବଳ ଲାଗୁଥିଲା, ସୋ ସେଥିପାଇଁ ମୁଁ ନେଇ ଆସିଲି। ଦେଖିପାରୁଥିବେ ଭାତ, ଡାଲି, ମଟନ୍, ଚିକେନ୍ କ'ଣ କ'ଣ ଅଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ଦେଖନ୍ତୁ, ଭାତ, ଡାଲି, ଚିକେନ୍, ସାଲାଡ଼ ଏବଂ ପୋଟଳ କ'ଣ ଗୋଟେ ଏଇଟା ଅଛି। ସୋ ଏତିକି ଆଜି ଆଇଟମ୍ ହେଇଛି। ସୋ ଆକୁ ଉଡ଼େଇବା ଫାଷ୍ଟ ଭାଇ, ପ୍ରବଳ ଭୋକ ଲାଗିଲାଣି। ଖରା ଯେମିତି ହେଉଛି ନା, ମାନେ ମିଲ୍ସ ଖାଇବା ଟୋଟାଲ୍ ଇଚ୍ଛା ହେଉନି, ବଟ୍ କ'ଣ କରିବା, ଭୋକ ତ ମେଣ୍ଟେଇବାକୁ ପଡ଼ିବ ନା। ସୋ ଆଉ କିଛି ସମୟ ମଧ୍ୟରେ ଭୂମିକା ଦିଦି ଆସି, ସୋ ଯିବା ଖାଇକି ଫଟାଫଟ ସେଇ ଷ୍ଟେଜ୍ ପାଖକୁ ପୁଣି ଯିବା।
ଆଜି ଏଇ ସୁଦୂର ଭୁବନେଶ୍ୱରର ପୁରୁଷୋତ୍ତମପୁର ବିଜୁ ପଟ୍ଟନାୟକ କଲ୍ୟାଣଠାରେ ଆସି ପହଞ୍ଚି ଯାଇଛନ୍ତି। ଏହି ଜନସମାଗମକୁ, ଏହି ମେଗା ରକ୍ତଦାନ ଶିବିରକୁ ସେ ନିଜର।
ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ନାୟିକା ଭୂମିକା ଦାସ। ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ଦେଇ ସ୍ୱାଗତ କରିବେ। ଏହାପରେ ପରେ ମଞ୍ଚକୁ ସ୍ୱାଗତ କରିବି।
କିନ୍ତୁ ଯେତେବେଳେ ଚିନୁ ଭାଇ ଫୋନ୍ କରିଥିଲେ ବାପାଙ୍କୁ ଜଣେଇବା ପାଇଁ କି ଏଭଳିଆ କିଛି ଗୋଟେ କାର୍ଯ୍ୟକ୍ରମ ହେଉଛି ପୁରୁଷୋତ୍ତମପୁରରେ, ଆମେ ପ୍ରଥମେ ପଚାରିଥିଲୁ କି କ'ଣ ରହିଛି କାର୍ଯ୍ୟକ୍ରମର, ମାନେ ଉଦ୍ଦେଶ୍ୟ କ'ଣ ରହିଛି, ଇନିସିଏଟିଭ୍ ମାନେ କ'ଣ ରହିଛି, ପର୍ସପେକ୍ଟିଭ। ତ ସେ କହିଥିଲେ ଗୋଟେ ରକ୍ତଦାନ ମାନେ ପ୍ରୋଗ୍ରାମ ଆୟୋଜନ କରିବାର ଅଛି। ସୋ ମାନେ କିଛି ସେକେଣ୍ଡ ଥଟ୍ ନ ଭାବିକି ମୁଁ ସାଙ୍ଗେ ସାଙ୍ଗେ ହଁ ହିଁ କହିଥିଲି, କାରଣ ଆମେ ମାନେ ସବୁବେଳେ ବହୁତ ଆଜିକା ଟାଇମ୍ରେ ବି ଆପଣ ଦେଖିବେ, ସହରରେ ଦେଖନ୍ତୁ, ଗାଁରେ ଦେଖନ୍ତୁ, ଯିଏ ନିଜ ଜନ୍ମଦିନ ପାଳନ କରିବା ପାଇଁ ଚାହାନ୍ତି, କିଏ ପାର୍ଟି କରନ୍ତି, କିଏ କ୍ଲବ୍କୁ ଯାଆନ୍ତି, କିଏ ସାଙ୍ଗସାଥିକୁ ଡାକନ୍ତି, ବହୁତ ସାରା ସେଲିବ୍ରେସନର ମାଧ୍ୟମ ଥାଏ। ବହୁତ କମ୍ ଜଣ ଥାଆନ୍ତି ଯେ ନିଜ କଥା ପରେ ଭାବି ଅନ୍ୟମାନଙ୍କ କଥା ଭାବନ୍ତି। ତେଣୁ ଗୋଟେ ଜୋରଦାର କରତାଳି ଦେଇଦେବା ଆମେ ଚିନୁ ଭାଇଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ମଧ୍ୟ, ଯେଉଁମାନେ ଆଜି ରକ୍ତଦାନ ଦେଇଛନ୍ତି।
Alright, so finally guys, program ସରିଗଲା। ପ୍ରୋଗ୍ରାମ୍ ସରିଲା ପରେ ସିଧା ଘରକୁ ରିଟର୍ନ ହେଇଗଲି, କାହିଁକି ନା ଯେଉଁ ଲେଭେଲର ଟେମ୍ପରେଚର୍ ଖରା ଥିଲା ଭାଇ, ମାନେ ମୋଷ୍ଟଲି ଦେଖିବେ 40ରୁ 43 ଡିଗ୍ରୀ ଖରା ଥିଲା, କିନ୍ତୁ ଫିଲ୍ ଏମିତି ଥିଲା ନା 50ଠୁ ନେଇକି 53 ଡିଗ୍ରୀ ଖରା ହେଉଛି, ସେଇ ଲେଭେଲର ଖରା। ଆଉ ଏଇ ଖରାରେ ପ୍ରୋଗ୍ରାମ୍ ଆକ୍ଚୁଆଲି ଆମେ ମନା ହିଁ କରିଦେଇଥାନ୍ତୁ, କିନ୍ତୁ ଗୋଟେ ମାନେ କ'ଣ କହିଲେ ଗୋଟେ ସୋସିଆଲାଇଜ୍ ଟାଇପ୍ର ପ୍ରୋଗ୍ରାମଟା ଥିଲା, ମାନେ ବ୍ଲଡ଼ କ୍ୟାମ୍ପର। ସୋ ସେଇଠି ସେ ବି ବହୁତ ଖୁସି ହେଇଥିଲେ ପ୍ରୋଗ୍ରାମ ସରିଲା ପରେ ଯେ ତାଙ୍କ କଥା ରଖି ଆମେ ଆଟେଣ୍ଡ କରିଥିଲୁ ସେଇଠି। ପ୍ଲସ୍ ସେଇଠିର ଲୋକ ବି ଖୁସି ହେଇଥିଲେ, କାହିଁକିନା ବ୍ଲଡ଼ ଡୋନେସନ୍ କାମ ସେଇ ସାଇଡ଼୍ରେ ଚାଲିଥିଲା, ଏଇପଟ ସାଇଡ଼୍ରେ ସମସ୍ତଙ୍କୁ ଟିକେ ଏଣ୍ଟରଟେନ୍ କରିବା ପାଇଁ, ଖୁସି ଦେବା ପାଇଁ ଗୋଟେ ପ୍ରୋଗ୍ରାମ ଆୟୋଜନ କରିଥିଲେ ଏତେ ସୁନ୍ଦର ଭାବେ। ତାପରେ ଭୂମିକା ଦିଦି ଆସିଥିଲେ, ସେ ବି ବହୁତ ମାନେ ଖୁସି ହେଲେ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଇନଭାଇଟ୍ ହେଇଥିଲା। ତାପରେ ସେଇଠୁ ସେ ଭାଇ ଚାଲିଗଲେ ମନ୍ତ୍ରମୁଗ୍ଧ ଫିଲ୍ମ ଯେଉଁ ତାଙ୍କର ଆସୁଛି ପ୍ରମୋସନ୍ କରିବା ବ୍ରହ୍ମପୁରରେ। ତ ସେଇଠି ତାଙ୍କ ଫିଲ୍ମର ଡିରେକ୍ଟର ସମସ୍ତେ ଏମିତି ଆସିଥିଲେ, ତ ସେଇଠି ସେ ପଳେଇଲେ, ତ ଆମେ ବି ରହିବି କ'ଣ କରିବୁ, ତ ସେଇଠି ରିଟର୍ନ ହେଇଗଲୁ। ରିଟର୍ନ ହେଲା ବେଳେ ଭାଇ ପୁରା ଏମିତି ଖରାପ ହେଲା ମୋ ମୋବାଇଲ, ମୁଁ ବୁଝିପାରିଲିନି। ମାନେ ତାରାତାରିଣୀ ଗଲି, ତାରାତାରିଣୀ ସେ ପାଖରେ ଜାଣିଛନ୍ତି ପୁରୁଷୋତ୍ତମ, ମାନେ ତାରାତାରିଣୀ ପୁରା ପାଖ, ସେଇଠି ଗଲି, ବୁଲାବୁଲି କଲି, ଭିଡ଼ିଓ ସୁଟ୍ କରିଛି। ସେ ଭିଡ଼ିଓ ଭାଇ ଏବେ ଓପେନ୍ କରି ଦେଖୁଥିଲି, ସବୁ ଫାଇଲ୍ ଗୁଡ଼ା କରପ୍ଟ ହେଇଯାଇଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ତା ପର ଜର୍ଣ୍ଣି। ବଟ୍ କ'ଣ କରିବା, ବ୍ୟାଡ୍ କିସ୍ମତ, ସୋ ଡିଲିଟ୍ ହେଇଗଲା ଯେତେବେଳେ, ତ ଆଉ କିଛି କରିହେବନି। ସୋ ଏଇ ବ୍ଲଗ୍ଟାକୁ ଏମିତି ଛୋଟିଆ ବ୍ଲଗ୍ଟି ଥିଲା, ଖାଲି ସେୟାର କଲି, କ'ଣ ସେୟାର କଲି ଆଜିର ଡେଟ୍ରେ କ'ଣ ରହିଲା କ'ଣ ନାହିଁ। ସୋ ହୋପ୍ କରୁଛି ଆପଣଙ୍କୁ ଆଜିର ଏଇ ଛୋଟିଆ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ବହୁତ ସାରା ଲୋକ ଭିଡ଼ିଓସ୍ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ଏଇଟା ଆନାଲିଟିକ୍ସରେ ମୋତେ ଜଣାପଡ଼ିଯାଉଛି। ରିକ୍ୱେଷ୍ଟ କରିବି, ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, କାହିଁକିନା ଆପଣଙ୍କ ପାଇଁ ମୁଁ ନୂଆ ନୂଆ ବ୍ଲଗ୍ସ କଣ୍ଟିନ୍ୟୁ କରିବି। ବହୁତ ଦିନ ହେଲା ଆମର ବ୍ଲଗ୍ସ ଆସୁନଥିଲା, ଏବେ ଟିକେ ଇଣ୍ଟରେଷ୍ଟ ବଢ଼ିଛି, ଆପଣମାନଙ୍କର ଭଲ ପାଇବା ମିଳୁଛି ଭିଡ଼ିଓସ୍ରେ। ସେଥିପାଇଁ ଭଲ ପାଇବା ଦେଇଥିବାରୁ, ଆଶୀର୍ବାଦ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଆଶୀର୍ବାଦ ଦେବେ, ମୋର ବହୁତ ଆଶା ରହିଛି ଆପଣ ସମସ୍ତଙ୍କ ଠାରୁ। ସୋ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and goodbye.